ଆଈ, ଆଜି କ'ଣ ଆମ୍ବ ଝୁଡ଼ି ନେଇକି ବସିଛୁ, କ'ଣ କରିବୁ?
ଆଲୋ, ଭଲ ରେସିପିଟେ କରିବି।
କ'ଣ କରିବୁ?
ଆଲୋ, ଆମ୍ବ ଜାଉ କରିବି, ଖାଇବୁ?
ହଁ, ପାଚିଲା ଆମ୍ବରେ ଆମ୍ବ ଜାଉ?
ହଁ।
ହଁ, ବଢିଆ ଲାଗିବ, କରେ ଖାଇବା ଟିକେ ଆଉ।
ଚାଲେ, ଖରା ଦିନ ଚାଲିଛି, ଦେଖନ୍ତୁ ମୁଁ କେତେ ଆମ୍ବ ପାଚିଲା ପାଚିଲା ନେଇଛି।
ପୁରା ଦେଖନ୍ତୁ, ପାଚିଲା ପାଚିଲା ଆମ୍ବ ନିଆ ହେଇଛି। ଆଉ ଆଜି ଆଈ ପାଚିଲା ଆମ୍ବରେ ଆଉ ଗୋଟେ ନୂଆ ରେସିପି କରିବ। ଆପଣମାନେ ଦେଖିବେ। ଆଈ, ଆଜି କ'ଣ କରିବା?
ଆମ୍ବ ଜାଉ କରିବା।
ଆମ୍ବ ଜାଉ। ଆଜି ଆମର ପାଚିଲା ଆମ୍ବରେ ହେବ ଆମ୍ବ ଜାଉ। ଏଇ ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ଚ୍ୟାନେଲରେ ଆପଣମାନେ ନୂଆ ଥିବେ, ତାହେଲେ ନିହାତି ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟରେ ଜଣାଇବେ ଆମ ଆମ୍ବ ଜାଉ ଭିଡ଼ିଓଟି କେମିତି କ'ଣ ଲାଗିଲା। ଚାଲନ୍ତୁ, ଆଜି ଆମେ ଷ୍ଟାର୍ଟ କରିବା ଆମ୍ବ ଜାଉ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ ରହିଲା।
ଏବେ ପାଣି ଦବା। ଆମ୍ବ ଜାଉ ପାଇଁ ଅରୁଆ ଚାଉଳ ନେଇଛି, ଚାଲ ଧୋଇବା।
ଏବେ ଆମେ ସେଥିରେ ଟିକେ ଲୁଣ ପକାଇଦେବା।
ଚାଲନ୍ତୁ, ଆମ୍ବରା ଭଲ ଭାବରେ ଧୋଇବା। ଏବେ ଡେମ୍ପି ଚଢ଼େଇବା ଆଉ ଚୋପାକୁ ଟାକୁଆକୁ ଅଲଗା କରିବା।
ଆଇ, ଆମେ ଏମିତି ଚୋପାରା ଫୋପାଡ଼ି ଦେବା ଆମ୍ବ ଜାଉରେ।
ହଁ, ଚୋପାରା ଫୋପାଡ଼ି ଦେବା, ଟାକୁଆ ପକେଇବା।
ଟାକୁଆରା ଖାଲି ପଡ଼ିବ ଆଉ।
ଏଇଠି ଭାତ ହେଇଗଲାଣି।
ଏଇଭଳିଆ ଜାଉର ହେଇଯିବ ଅରୁଆ ଭାତଟା।
ଅରୁଆ ଭାତଟା ଏମିତି ଯାଉ ହେଇଯିବ। ତାପରେ ଆମ୍ବ ପଡ଼ିବ। ଏବେ ଆମ୍ବ ପକେଇବା।
ସେ ଆମ୍ବ ବି ସିଝିବ, ଭାତ ବି ଭଲରେ ସିଝିବ।
ଏବେ ଆମେ ଗୁଡ଼ ପକେଇବା। ଏବେ ଗୁଡ଼ ପଇଲା, ଏବେ ଅବିକା ତାକୁ ଘାଣ୍ଟି ଦେବା।
ତାକୁ ଭଲ ଭାବରେ ଏବେ ଘାଣ୍ଟିବା।
ବସିଯିବ, ଯାହା ବସିବ, ଯାହା ତତଲା ଟିକେ ଛିଡ଼ା ହେଇଯିବ, କିଛି କଷନା। ହେଇଗଲା, ଏବେ ହେଇଗଲା, ଓହ୍ଲେଇକି ନେଇଯିବା।
ଏବେ ଭଲ ଭାବରେ ଦେଖନ୍ତୁ, ଗୁଡ଼ ପାଗ ଭଲ ଧରିଦେଇଛି ଆମ୍ବ ସହିତ ଆଉ ଅରୁଆ ଚାଉଳ ସହିତ। ଚାଲନ୍ତୁ, ଏବେ ତାକୁ ଏବେ କାଢ଼ି ନେବା। ଇଏ ହେଇଗଲା।
ଏମିତି ଆମ୍ବ ଜାଉ କରିବେ। ଏଇଠି ଦେଖନ୍ତୁ, ମୁଁ ଆମ୍ବ ଜାଉ କରିଛି।
ଏମିତି ଆମ୍ବ ଦେଖନ୍ତୁ, ଆମ୍ବ ବି ଦେଖାଯାଉଛି। ଏଇଟା ହେଉଛି ଯାଉ ଆମ ଅରୁଆ ଚାଉଳରେ ଯେଉଁ କରିଥିଲେ। ଏମିତି ଘରେ ନିହାତି ଆମ ଆଈ ହାତ ତିଆରି। ଏବେ ଯେହେତୁ ଆମ୍ବ ସିଜନ୍ ଚାଲିଛି, ଏଇ ଆମ୍ବ ଯାଉ ଥରେ ନିହାତି ଟ୍ରାଏ କରନ୍ତୁ। ଆଉ କେମିତି ଲାଗୁଛି ଆମକୁ କମେଣ୍ଟରେ ନିହାତି ସେୟାର କରନ୍ତୁ। ଏମିତି ଘରେ କରି ଖାଆନ୍ତୁ ଆଉ ସବୁବେଳେ ସୁସ୍ଥ ରୁହନ୍ତୁ। ଆମର ଯଦି ଏହି ଆମ୍ବ ଯାଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଜଣାଇବେ କେମିତି କ'ଣ ଲାଗିଲା।